ଆସିଲା ରାଜା ରଘୁବଂଶୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଜଣାପଡ଼ିଲା କେମିତି କେଉଁ ଅସ୍ତ୍ରରେ ରାଜାଙ୍କୁ ମାରିଥିଲା ପତ୍ନୀ ସୋନମ୍। ଚଉଠି ବିଛଣାରେ ସ୍ୱାମୀକୁ ଏମିତି ଶୁଆଇଥିଲା ମୃତ୍ୟୁର ଶେଯରେ। ଏମିତି ସ୍ତ୍ରୀ ଭଗବାନ କାହାକୁ ବି ନ ଦିଅନ୍ତୁ କି କାହା ଜୀବନ ସହିତ ଏମିତି କେବେ କେଉଁ ଝିଅ ନ କରୁ। ନୂଆ ନୂଆ ବାହାଘର ପରେ ହନିମୁନ୍ ପାଇଁ ବାହାରି ଯାଇଥିବା ରାଜା ରଘୁବଂଶୀ ଯେ ହନିମୁନ୍ରୁ ସିଧା ସ୍ୱର୍ଗକୁ ଚାଲିଯିବେ, ସେ କଥା ତାଙ୍କୁ ଜଣାନଥିଲା। ମୃତ୍ୟୁର ଜାଲ ବିଛାଇଥିବା ସ୍ତ୍ରୀ ସୋନମର ଚାଲ ଯଦି ସେ ଆଗୁଆ କେମିତି ଜାଣିପାରିଥାନ୍ତେ, ହୁଏତ ଆଜି ସେ ଜୀବିତ ଥାନ୍ତେ। ସେ ତ ଏବେ ନାହାନ୍ତି, କିନ୍ତୁ କେମିତି କିଭଳି ଢଙ୍ଗରେ ଅତି ନିର୍ମମ ଭାବରେ ତାଙ୍କୁ ମରାଯାଇଛି, ତାର ରିପୋର୍ଟ କିନ୍ତୁ ଏବେ ଆସିଛି ସାମ୍ନାକୁ। ଦର୍ଶକ ବନ୍ଧୁ, ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଖୁଲାସା ହୋଇଛି, ତାକୁ ଶୁଣି ଆପଣଙ୍କ ଛାତି ବି ଥରି ଉଠିବ ଆଜ୍ଞା। ଇନ୍ଦୋରର ଯୁବକ ରାଜା ରଘୁବଂଶୀ ତାଙ୍କ ପତ୍ନୀ ସୋନମଙ୍କ ସହିତ ମେଘାଳୟ ବୁଲିବାକୁ ଯାଇଥିଲେ। ମେ 23 ତାରିଖରେ ଉଭୟ ନିଖୋଜ ହୋଇଯାଇଥିଲେ ଆଉ ଜୁନ୍ 2 ତାରିଖରେ ରାଜାଙ୍କ ମୃତଦେହ ଗୋଟିଏ ପାହାଡ଼ ତଳୁ ମିଳିଥିଲା। ଅତି ଗୁରୁତର ଆଉ ରକ୍ତରେ ପୁରା ବୁଡ଼ି ଯାଇଥିଲେ ଆଉ ତାଙ୍କ ପାଖରୁ ଏକ ନୂଆ ରକ୍ତ ଭିଜା ଛୁରୀ ବି ମିଳିଥିଲା। ସେ ପର୍ଯ୍ୟନ୍ତ ତ କେହି ବି ଭାବିନଥିଲେ କି ଏଭଳି ଶାନ୍ତିପୂର୍ଣ୍ଣ ଆଉ ସୁନ୍ଦର ଯାତ୍ରା ପଛରେ ଯେ ଏତେ ବଡ଼ ପ୍ରତାରଣା ଆଉ ଭୟଙ୍କର ଷଡ଼ଯନ୍ତ୍ର ଲୁଚି ରହିଥିବ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିବା ପରେ ପ୍ରକୃତ ସତ ଆସିଛି ସାମ୍ନାକୁ, ଯାହା ସବୁକିଛି ଖୋଲି ରଖିଦେଇଛି। ରିପୋର୍ଟରେ ଉଲ୍ଲେଖ ରହିଛି କି ରାଜାଙ୍କ ମୁଣ୍ଡକୁ ଏକ ଧାରୁଆ ଅସ୍ତ୍ରରେ ପୁରା ଛେଚା ଯାଇଥିଲା। ମୁଣ୍ଡର ଆଗପଟକୁ ଛେଚିବା ସହିତ ପଛପଟରେ ମଧ୍ୟ ହୋଇଥିଲା ଆକ୍ରମଣ। ଗଭୀର ଭାବରେ ଆଘାତ ଲାଗିବା କାରଣରୁ ସେ ଚାଲି ଯାଇଥିଲେ। ଅତି ନିର୍ମମ ଭାବରେ ତାଙ୍କୁ ଜାଣିଶୁଣି ମାରି ଦିଆଗଲା। ଆଉ ଏ ରିପୋର୍ଟ ଏବେ ପୋଲିସର ତଦନ୍ତକୁ ଦେଇଛି ଏକ ନୂଆ ମୋଡ଼। ସନ୍ଦେହର ଖିଅ ସିଧାସଳଖ ସୋନମ ଆଡ଼କୁ ବୁଲାଇଛି। ପୋଲିସ ସୋନମକୁ ୟୁପିର ଗାଜିପୁରରୁ ଗିରଫ କରିଥିଲା ଆଉ ବର୍ତ୍ତମାନ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଶିଲଂକୁ ଅଣାଯାଉଛି, ଯେଉଁଠାରେ ଅଧିକ ପଚରା ଉଚରା କରାଯିବ। ଏହି ମାମଲାରେ ଆଉ ଏକ ଆକର୍ଷଣୀୟ ମୋଡ଼ ଆସିଲା, ଯେତେବେଳେ ଜଣାପଡ଼ିଲା କି ସୋନମଙ୍କର ପାରିବାରିକ ବ୍ୟବସାୟରେ କାମ କରୁଥିବା ରାଜ କୁଶବାହା ମଧ୍ୟ ଏହି ମାମଲାରେ ଜଣେ ଅଭିଯୁକ୍ତ। ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କୁ ଏ ଘଟଣାରେ ଗିରଫ କରାଯାଇଛି। ଆଉ ଏଭଳି ଏକ ହାଇ ପ୍ରୋଫାଇଲ ଘଟଣା ସମଗ୍ର ଦେଶକୁ ଦୋହଲାଇ ରଖିଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.